ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ଆଜି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜକା ହେଲାନା ମଙ୍ଗଳବାର, ଆଉ ସକାଳୁ ଉଠି ମୁଇଁ କାମ କୁମା ସାରିଦେଲି ନା, ଆଉ ଏଛେନ୍ ଏଇଟା ଜଳଖିଆଟେ ବନାମି ବୋଲି ଭାବିଛେଁ। ଆଉ ବିରି ଚକଲି ଟିକେ ବନାମି। ଏବେ ତ 10ଟା ବାଜିଗଲାନ, ବିରି ଚକଲି ଟିକେ ଏଇଟା ବନାମି। ମୋର୍ ବାବୁର୍ ଲାଗି ଏଇଟା ହରବର ହଉଛେଁ, ସେ ଏବେ ଜଳଖିଆ ଖାଇକିନା ସ୍କୁଲ ଯିବା। ତ 10ଟା ତ ନାଇଁ ବାଜବାର୍ତା, 9:30 ହେଲାନା, ତାର୍ ଲାଗି ଜଲ୍ଦି ରେଡ଼ି କରିଦେସି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଉ ଆଜି ତ ମୁଇଁ କେନେ ବାହାରକେ ଯିବାର୍ ନାଇଁ ନା, ଘରର୍ ଭିଡ଼ିଓ ମାନେ ଆପଣମାନକେ ସେୟାର କର୍ମି। ତ ବ୍ଲଗ୍ ଭିଡ଼ିଓ ନେ ଆପଣମାନେ କଣ୍ଟିନ୍ୟୁ ରୁହନ୍। ଆଉ ଆଜି କାଣା ମୁଇଁ ଆପଣମାନକେ ସେୟାର କର୍ମି, ଦେଖିଲେ ଜାଣିପାରବେ। ଆଉ ନୂଆ ହେଇଥିବେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରବେ। ତ ଚାଲ, ଏଇଟା ଦେଖୁନ୍, ଏଇଟା ମୁଇଁ ବିରି ଚକଲ ବନାବା ଲାଗି ଏଇଟା ବିରି ଚାଉଲ ବତୁରେଇକିନା ରଖିଥିଲି, ଆଉ ବାଟି ବୁଟା ଦେଇକିନା ଏଇଟା ରେଡ଼ି କରିଦେଲି ନା। ଏଇଟା ତାୱା ବସେଇ ଦେଇଛେଁ। ଏବେ ହେଇଗଲାନ ଆମର ଚକୁଲି ରେଡ଼ି। ତ ଏବେ ଆମେ ଖାଏମା। ଆଜକେ ମୁଇଁ ଏଇଟା ରେହେଲ ଘୁଘରି ଟିକେ ବନାମି। ଆଜିର ପାଗ ଟିକେ ଅଲଗ୍ ଅଛି ଆଉ ଟିକେ ଖରା ଦେଉଛି, ସେଥିର୍ଲାଗି ଏଇଟା ବନାମି ବୋଲି ଭାବିଛେଁ। ତ ଖରା ପାଗନେ ଭଲ୍ ଲାଗ୍ସି, ବାଦଲିଆ ପାଗରେ ଟିକେ ନେଇ ଜିରେ ଖାଇଲେ ଏଇଟା। ତ ଦେଖୁନ୍, ମୁଇଁ ଟିକେ ବଛା ବୁଛି କରୁଛେଁ ଏଇଟା। ଆଉ ବସାବି ଏନେ ବାଇଗଣ ଟିକେ ପକାବି, ଟମାଟର ଟିକେ ପକାବି, ଆର୍ ଉଇଲ୍ ଟିକେ ପକାମି ଏନେ, ଆର୍ ବନାମି। ଟିକେ ବାଛି ବୁଛା ଦେସି ଆଉ। ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ। ଆଉ ମୁଇଁ ଏଇଟା ରେହେଲକେ ବାଛି ବୁଛା ଦଉଛେଁ ଘୁଘରି ବସାବା ଲାଗି। ଆମର ଆଡ଼େ ତ ଘୁଘରି କହେସନ୍। ରେହେଲ କାନ୍ଧୁଲ ମନକେ ଯେନ୍ତା ଗୁଲା ଗୁଲା ସିଝାସନ୍, ହେଟାକେ ଘୁଘରି ବୋଲି କହେସନ୍। ତ ଇଆଡ଼େ ଯେନ୍ଟା ଗୁଲା ସିଝାବାଟା, ଯେନ୍ଟା ଗୁଟା ବୋଲସୁଁ ଆମେ, ସେଟାକେ ସିଝାଲେ ସେଟା ଘୁଘରି କୁହାଯାଏସି, ଜାଣା ବି ହଉ। ତ ଦେଖୁନ୍, ମୁଇଁ ଏଇଟା ବାଛି ବୁଛା ଦଉଛେଁ, କାଏଁ କାଜେ କି ଖରାପ ପାଗ ଟିକେ ହେଇଥିଲା ଯେ ଖାଇବାର୍ ଲାଗି ମନ୍ ହେଲା, ହେଥିର୍ ଲାଗି ଟିକେ ଏଇଟା ମୁଇଁ ବାଛି କରି ସିଝାମି ବଏଲି। ତ ଏଇଟାକେ ହାଣ୍ଡିନେ ସିଝାଲେ ବହୁତ ଟେଷ୍ଟ ଲାଗ୍ସି, ଆର୍ ତାର୍ ରସ୍ ନେଇକେ ପୁରା ମୋଟା ଧରସି ଯେ ଖୁବ୍ ସ୍ୱାଦ୍ ଲାଗ୍ସି। ତ ଆଜକାଲ୍ ଆର୍ କାଣା ହାଣ୍ଡି ନେ ଆର୍ କାଏଁ ସିଝଉଛନ୍ ତା କି ସରେଇନେ କି କାଣା କରୁଛନ୍ ତା କାଏଁ? ସେତେବେଲେ ସରେଇ ମାନେ ଥିଲା, ହାଣ୍ଡି ମାନେ ଥିଲା ଯେ ସେତେବେଲେକେ ସିଝଉଥିଲେ, କାଠ୍ ଚୁଲ୍ନେ ସିଝଉଥିଲେ, ତ ଭଲ୍ ଲାଗୁଥିଲା। ଆମର୍ ଶ୍ୱଶୁର କହେସନ୍ ଯେ ହାଣ୍ଡିନେ ସିଝାଲେ ଭଲ୍ ଲାଗ୍ସି, ତ ତମେମାନେ ପ୍ରେସର୍ରେ ବସଉଛ, ଭଲ୍ ନି ଲାଗ୍ବାର୍ ବୋଲି କହେସନ୍। ଯେ କାଣା କର୍ମା, ହାଣ୍ଡିନେ ତ ସଖାଲୁ ସିଝାଲେ ଯାଇକିନା 10-11ଟା ନାଇଁ ହେବା। ଆମେ ପ୍ରେସର୍ନେ ସାଙ୍ଗେ ସାଙ୍ଗେ ସିଝେଇ ଦେସୁଁ ଆଉ ସାଙ୍ଗେ ସାଙ୍ଗେ କରସୁଁ, ଦୁଇ ଚାର୍ ସିଟି କି ପାଞ୍ଚ ସିଟି ମାରଲେ ପ୍ରେସର୍ରେ ହେଇଯାଏସି। ହେଲେ କାଁ କରବ, ହାଣ୍ଡିର୍ ସିଝା ଆଉ ପ୍ରେସର୍ର ସିଝା ଗୁଟେ ଅଲଗ୍ ରହିସି। ହାଣ୍ଡିର୍ ସିଝା ତାର୍ ରସ୍ ନେଇକେ ଖୁବ୍ ମୋଟା ହେଇକରି ଖୁବ୍ ସ୍ୱାଦ୍ ଲାଗ୍ସି, ଆଉ ପ୍ରେସର୍ରଟା ପାଏନ୍ ଏନ୍ତା ଲାଗ୍ସି, ପୁରା ପାଏନ୍ ଏନ୍ତା ଦେଖାଯାଉଥିସି, ଟିକେ ଟିକେ ଲାଲୁଆ ହେଇଥିସି, ହେଲେ କାଁ କରବ, ପାଏନ୍ ଏନ୍ତା ଦେଖାଯାଉଥିସି, ତ ହେତେ ଟେଷ୍ଟ ନାଇଁ ଲାଗେ। ହେଲେ ନୁନ୍ ଟିକେ ପଡ଼ିଥିବା ବଏଲେ ସେଥିରେ ସ୍ୱାଦ୍ ଟିକେ ଭଲ୍ ଲାଗ୍ସି, ହେତ୍କି ଖାଲି, ଆର୍ କିଛି ନି ପ୍ରେସର୍ରଟା। ତ ଦେଖୁନ୍, ଏଇଟା ମୁଇଁ ଛରି ଦଉଛେଁ, ହେମଦସ୍ତାରେ ଏଖାନ୍ ଛରୁଛେଁ ନା ଟିକେ ପରାକେ। ବେଲେ ଆମ ଘରେ ବି ଇଟା କୁଟେନ୍ ବନେଇଛୁଁ, ହେଲେ କାଁ କର୍ମା, କୁଟେନ୍ ନେଇ ଛରୁ, ଏନେ ବାହାରେ କୁଟେନ୍ ବନା ହେଇଛେ, ଟିକେ ଅବସ୍ଥା ହେଇଯାଇଛେ ଯେ ଇ ହେମଦସ୍ତାନେ ଟିକେ ଅଧେ ମୁଇଁ ଏଇଟା ଛରି ଛୁରା ଦେସି ଆଉ ବାଛି ବୁଛା ଦେସି, ଆରୁ ଜାଣା ବି ଛରବାର୍ ଅଛେ ବଏଲେ ସିଝେଇ ସୁଝା ଦେସି। ତ ଦେଖୁନ୍, ଏଇଟା ମୁଇଁ ହେମଦସ୍ତାନେ ଏଇଟା ବାଛିକିନା ଛରି ଦଉଛେଁ। ଟିକେ ଛରବ ବଏଲେ ନିକେଁ ଟିକେ ଛରିଆ ଗଲେ ଟିକେ ଜଲ୍ଦି ସିଝସି ବଲସନ୍ ଆର୍ ଭଲ୍ ଲାଗ୍ସି ବଲସନ୍ ଗାଁ ଗହଲି ମାନକେ। ତ ସେଥିର୍ଲାଗି ମୁଇଁ ଏଟାକେ ଟିକେ ଛରି ଦଉଛେଁ ଭଲ୍ କରି। ଚୋପା ତ ବେଶୀ ନେଇ ଛାଡ଼େ ନା, ଟିକେ ଟିକେ ଛାଡ଼୍ସି। ଆରୁ ମଇଲା ଫଇଲା କାଣା ମାନେ ଥିବା ବଏଲେ ଗୁଣ୍ ହେସି। ତ ସେଟାକେ ସଫା କରି ଫୁନି ଦେସି। ଫୁନି ଫୁନାକିନା ପୁରା ଫିର୍ ସେ ମୁଇଁ ବାଛି ବୁଛା ପକାସି, ଗୁଡ଼ି ଗୁଡ଼ା ବି ରହିଥିସି। ତ ଗୁଡ଼ି କାଏଁ ଯେ ରହେବା ବଲସି, ତାକେ ଟିକେ ଟିକେ ମୁଇଁ ଚହଲେଇ ଦେସି ପାଏନ୍ନେ। ଚହଲେଇସନ୍ ବେଲେ କାଣା କହେସନ୍ ଗାଁ ଗହଲିନେ, ପରଲେଇ ବାଟା ବୋଲିକିନା କହେସନ୍। ତ ହେନ୍ତା କରିଦେସି। ତାପରେ ପ୍ରେସର୍ନେ ମୁଇଁ ସେଟା ବସେଇ ଦେସି। ତ ବହୁତ ଦିନ ପରେ ଖାଇଲେ ଖୁବ୍ ବଢ଼ିଆ ଲାଗ୍ସି। ଆଉ ଖରା ପାଗନେ ଖାଇଲେ ଭଲ୍ ଲାଗ୍ସି। ବର୍ଷା ମାସେ ବଏଲେ ବି ଖରା ଟିକେ କରୁଥିଲେ ଭଲ୍ ଲାଗ୍ସି।
ଆଉ ପାଏନ୍ ମାରୁଥିଲେ ହେନ୍ତାଟା ଖାଇଲେ ବୁଢ଼ା ବୁଢ଼ୀ ଲୋକମାନକେ ଟିକେ ନେଇଯିରେ କି ବଲ୍ ବୟସ୍ ଥିଲା ଲୋକମାନକେ ବି ଟିକେ ନେଇଯିରେ। ତ ଟିକେ ଖରା କରୁଥିଲା, ସେଥିର୍ଲାଗି ଏବେ ଟିକେ ବର୍ଷା ପାଗ କମିଗଲା ନା, ଟିକେ ଖରା ଖରା ଟିକେ ଦଉଛି, ସେଥିର୍ଲାଗି ମୁଇଁ ଏଇଟା ଟିକେ ବସାସି ଘୁଘୁରି ବୋଇଲି, ଏଟା ବସଉଛେଁ। ତ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ହେଇଥିବେ ବେଲେ ବେଲ୍ ଘଣ୍ଟି ଟିକେ ପ୍ରେସ୍ କରିଦେବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା। ତ ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ, ନୋଟିଫିକେସନ୍ ତ ସେମିତି ବି ଯିବା, ସବସ୍କ୍ରାଇବ୍ କରିଥିବେ ବେଲେ ନୋଟିଫିକେସନ୍ ଯିବା। ଆଉ ମୋର୍ ଗାଁ ଗହଲି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଦେଖନ୍, ଏଇଟା ମୁଇଁ ଆସ୍ଲି ରନ୍ଧା ଘରକେ, ଆଉ ଏଇଟା ପ୍ରେସର୍ରେ ମୁଇଁ ବସେଇ ଦଉଛେଁ। ଦେଖନ୍, ଲୁଣ୍ ଟିକେ, ବାଇଗଣ, ଭେଜରା ଆଉ ଏଟା ଉଇଲ୍ ଟିକେ ପକେଇ ଦେଇକିନା ପ୍ରେସର୍ରେ ବସାମି। କାଠ ଚୁଲିନେ ତ ନେଇ ବସି, ଖୁବ୍ ଡେରି ହେସି, ଆମ ଘର କାମ ତ ଡେରି ଏଖାନ୍ ହେଇଯାଇସି। ତ ମୁଇଁ ପ୍ରେସର୍ରେ ହିଁ ବସେଇ ଦେସି ନା, ପ୍ରେସର୍ରେ ବସେଇଲେ ଟିକେ ଜଲ୍ଦି ହେବା ବୋଲସି। ଆଉ ଭାତ ଭୁତା ଖାଲି ଆମେ ଗ୍ୟାସ୍ରେ ନେଇ ବସଉନା, କାଠ ଚୁଲିରେ ବସେଇ ଦେସୁଁ। ତ ଦେଖନ୍, ଆମର୍ ଦୁଇ ବାଟେ କାମ୍ ହେସି, ଗୋଟେ ଗ୍ୟାସ୍ରେ ବି ହେସି ଆଉ ଗୋଟେ କାଠ ଚୁଲିରେ ବି ଆମେ କରି ପକାସୁଁ, ଯେନ୍ତାକି ଜଲ୍ଦି ଜଲ୍ଦି ହେବା ବୋଲସୁଁ ଆରି। ଆଉ ତୁମର୍ ଆଡ଼େ କେନ୍ତା ଖରା ଦଉଛି କି ନାଇଁ ଯେ ଫ୍ରେଣ୍ଡ? ଆମର୍ ଆଡ଼େ ତ ବହୁତ ଖରା ଦଉଛି, ଏନ୍ତା ଖରା ନି କହନା, ଖରା ମାସ୍ ବି କିଛି ନାଇଁ ଯେ, ବର୍ଷା ମାସ୍ ଏନ୍ତା ନାଇଁ ଲାଗ୍ବାର୍, ଖରା ମାସ୍ ଏନ୍ତା ଲାଗୁଛେ। ଆଉ ଏବେ ଖରା ମାସେ ତ ନି କହନା ଯେତେ ଖରା ଯେ, ସେ ଭଳିଆ ଅଷାଢ଼ ମାସେ ବି ହେନ୍ତା ଖରା ଦେଇ ଦଉଛି। ଆଉ ଗାଁ ମାନକେ ଏନ୍ତା କରି ପ୍ରାୟ ଲୋକ୍ ଖାଏସନ୍, ବହୁତ ଲୋକ୍ ଖାଏସନ୍, ମୁଇଁ ଦେଖିଛେଁ, ସେଥିର୍ଲାଗି ସେନ୍ତା ହିସାବନେ ମୁଇଁ ବନାସି। ଆପଣମାନଙ୍କର ସାଇଡ଼୍ନେ ଏନ୍ତା କରସନ୍ କି ନାଇଁ କରନ୍, କମେଣ୍ଟନେ କହେବେ। ଆମର୍ ଇଟା କେବେ କେନ୍ତା, ସବୁଦିନ ତ ହେନ୍ତା ନି ହୁଏ। କେବେ ଦାଇଲ୍ କରସୁଁ, କେବେ କୁଲଥ୍ ଦାଇଲ୍ କରସୁଁ, କେବେ ବାକି ଅଲଗା ଅଲଗା ଦାଇଲ୍ ମାନେ ବି କରସୁଁ। ତ ଇଟା ଘୁଘୁରି ଟିକେ ବସାଲି ମୁଇଁ ଆଜି। ଆରି ଆମର୍ ବେର୍ନେ ଟିକେ ଟିକେ ଛତୁ ମାନେ ବି ଫୁଟୁଛେ ଯେ ଗଲା ଭିଡ଼ିଓରେ ବି ଆପଣମାନକେ ମୁଇଁ ସେୟାର କରିଥିଲି। ଆଉ ଇନେ ଛତୁ ଟିକେ ଫୁଟୁଛେ ବୋଲିକିନା ଛତୁ ବି ଟିକେ ତୁଲି ଆଣିକରି ଫିର୍ ବି ରାନ୍ଧଲି ମୁଇଁ। ତ ଦେଖନ୍, ଏଇଟା ମୁଇଁ କାଣା କେନ୍ତା କରୁଛେଁ। ଆଉ ଭିଡ଼ିଓ ଫୁଲ୍ ୱାଚ୍ ଦେଖିବେ, ଆଉ ଫୁଲ୍ ୱାଚ୍ ଦେଖିଲେ ହିଁ ଜାଣିପାରବେ କେନ୍ତା କାଣା ମୁଇଁ ରାନ୍ଧଲି, କାଣା କେନ୍ତା କଲି।
ଦେଖନ୍, ଏଇଟା ମୁଇଁ କାଠ ଚୁଲିନେ ଏଇଟା ଭାତ ପାଏନ୍ ବସେଇଛେଁ, ଭାତ ନେଇ ବସାବାର୍ ତା। ଏଇଟା ଘରେ କେହି ନେଇ ନା, ଘର ପୁରା ଛିନା ଛିନା ଲାଗୁଛେ। ଛୋଟୁ ଯାଇଛେ ତାର୍ ମା ସାଙ୍ଗେ, ଇଆଡ଼େ ଏକ୍ଜାମ୍ ଦେବା ଲାଗି ଗଲା ବେଲେ ସେ ବି ଯାଇଛେ। ଆଉ ବାବୁ ତ ମୋର୍ ସାନଟା ବାବୁ ଯାଇଛେ ପାଠ ପଢ଼ି। ଆଉ ଆମର ଆଜ୍ଞା ନେଇନା, ଘରେ କେହି ନେଇନା, ଘର ପୁରା ଛିନା ଛିନା ଲାଗୁଛେ, ସୁନସାନ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ସାନେ ସୁରୁ ଥିଲେ ବେଲେ ଭଲ୍ ଲାଗ୍ସି, ଆଉ ଯାର୍ ଘରେ ସାନେ ସୁରୁ ନେଇନା ବୋଇଲେ ତ ପୁରା ସୁନସାନ ଲାଗ୍ସି। ତ କାଁ କର୍ମା, ଜଣେ ଲୋକ ଅଛୁଁ, ଆଉ କାମ୍ ଧନ୍ଦା ମୋର୍ ରନ୍ଧା ବଢ଼ା ଏଇଟା ଚାଲିଛେ। ଆଉ
ଦେଖନ୍ ଫ୍ରେଣ୍ଡ, ଏଇଟା ହଉଛି କୋରକୋଟ, ଆମର ଆଡ଼େ କୋରକୋଟ କହେସନ୍ ଆଉ ଓଡ଼ିଆନେ କାଙ୍କଡ଼ କହେସନ୍। ତ ଏଇଟା ଆମର ବନ୍ଧ ପାଖେ ଯେନ୍ ଆପଣମାନକେ ଗୋଟେ ଥର ମୁଇଁ ଦେଖେଇଥିଲି, ଆମେ ଲଗେଇଛୁଁ ଆମ୍ ଗଛ ପାଖେ। ତ ସେନେ କାଙ୍କଡ଼ ଫଳିଥିଲା। ତ କାଙ୍କଡ଼ ହେଟା ମୁଇଁ ଯାଇଥିଲି ଗାଈ ଖେଦବାର୍ ଲାଗି, ଆମର୍ ଜମି ଲଗେ ଗାଈ ଟିକେ ଚରୁଥିଲା। ତ ଆମର୍ ଧାନ୍ ଧୁନା ଖାଇଦେବା ବୋଲିକିନା ମୁଇଁ ଗଲି। ଗାଈ ଖେଦି ଗଲା ବେଲକେ ଦେଖିଲି କାଙ୍କଡ଼ ଗଛ ଗୁଟେ ଥିଲା ଯେ, ସେ ବେଲେ ଆମର ଯେନ୍ କାଙ୍କଡ଼ ଗଛ ଅଛେ ନେଇକେ, ସେ କାଙ୍କଡ଼ ଗଛ ଏଟା ଫଳିଥିଲା। ତ ମୁଇଁ ଏଇଟା ତୋଲି ଆର୍ ଆଣିଥିଲି। ତ ଦେଖନ୍, ଏଇଟା କାଙ୍କଡ଼ ଆର୍ ଆଲୁକେ ମୁଇଁ ଏଇଟା ଭାଜ୍ମି।
ଏଟା ଦେଖନ୍, ଆମର କଡ଼େଇ ବସିଛେ ଆଉ କୋରକୋଟ ଆରୁ ଆଲୁକେ ଟିକେ ଭଜା କରିଦେମି। ଉଇଲ୍ ଟିକେ କାଟି ଦେଇଛେ। ଆଉ ଏଇଟା ସବୁ ଯାକ ପଡ଼ବା, ହଲ୍ଦି, ମରିଚ, ଲୁଣ, ଜିରା ଗୁଣ୍ଡ, ଫୁଟନା, ଏନ୍ତା ସବୁ ପଡ଼ବା। ତ ଦେଖନ୍, ଏଇଟା କାଠଚୁଲିନେ ମୁଇଁ ଭାଜୁଛେଁ, ଭଜା ଭାଜୁଛେଁ, ନେଇ ଛାନବାର୍। କାଠଚୁଲିନେ ଭଜା ଭାଜଲେ ବହୁତ ବଢ଼ିଆ ଲାଗ୍ସି ଆଉ ପୁରା ଧୀରେ ଧୀରେ ସିଝସି।
ବେଶୀ ଜୋର୍ ଜଲାବ ବୋଇଲେ ପୁଡ଼ି ପୁଡ଼ା ଯିବା, ଆଉ କମ୍ ଯେନ୍ଟାକି ଧୀରେ ଧୀରେ ହେବା, ସେଟା ପୁରା ମନ୍ଦରେ ସିଝିବା।
ଏଇଟା ଦେଖୁନ୍, ମୁଇଁ ଏବେ ଏଇଟା ତେଲ୍ ଦେଇଦେଲି ଆଉ ଏଇଟା ଫୁଟନା ଦେଇ ଦଉଛେଁ। ତାପରେ ଏଇଟା ମାନେ ଦେଇ ସାରିଲା ପରେ ତାପରେ ମୁଇଁ ଏଇଟା ଅଏଲ୍ ଟିକେ ପକେଇଦେମି। ଅଏଲ୍ ଟିକେ ପକାଇଲେ ଭଲ୍ ଲାଗ୍ସି। ଆଉ ଗୋଟେ ଦିନ ତ ଖାଲି ଆମେ ସାଧା କରସୁଁ, ଯେନ୍ଟାକି ସୋମବାର, ଆର୍ ବାକି ସବୁଦିନ ପିଆଜ ରସୁଣ ପଡ଼୍ସି ନା ଏଟା। ତ ଏଇଟା ଦେଖୁନ୍, ମୁଇଁ ଅଏଲ୍ ପକେଇଦେଲି। ତାରପରେ ଯଦି ଅଏଲ୍ ଯଦି ଲାଲ୍ ହେବା ବୋଇଲେ ତ ଭଜା ବସାଲା ବେଲକେ ଆର୍ ଟିକେ ପୁଡ଼ିଯିବା। ସେଥିର୍ଲାଗି ମୁଇଁ ଅଏଲ୍ ଟିକେ ସାଙ୍ଗେ ସାଙ୍ଗେ ଝପେଇ ଦେଇକରି ଫେର୍ ଦୁଇଥର ଘାଟି ଘୁଟା ଦେଇକିନା ଫେର୍ ମୁଇଁ କୋରକୋଟ ଆର୍ ଆଲୁକେ ମୁଇଁ ଝପେଇ ଦେସି। ଦେଖୁନ୍, କେତେ ବଢ଼ିଆ ଏନ୍ତା ଲାଗ୍ସି ଇନେ କାଠଚୁଲିଟା। ମୁଇଁ ଟିକେ କହି କହିକିନା ଭିଡ଼ିଓ ନି ବନେଇ ପାରେ, ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେସି ଆଉ ଭଏସ୍ ଓଭର୍ ଦେଇଦେସି। ଆଉ ଦେଖନ୍, ଆମେ କାଠ ଚୁଲିନେ ଭଜା ଭାଜିଲେ ଆମେ ଗୋଟେ ଲୁହାର୍ କଡ଼େଇ ରଖିଛୁଁ। ଏ ଲୁହାର୍ କଡ଼େଇରେ ପିଠା ବି ବନାସୁଁ, ଛଣାଛୁଣି ଯେନ୍ଟାକି ଜଲଖିଆ ଛଣାଛୁଣି ଯେନ୍ଟା ହେସି, ସେଟା ବି କରସୁଁ। ଆର୍ ତରକାରୀ କଡ଼େଇରେ ଆମେ କେଭେ ନି କରୁ, ଆରୁ ଆଇଁଷ୍ ବିଶ୍ରାନ୍ ବି କଢ଼େଇରେ କେବେ ନି କରୁ। ଯେନ୍ଟା ସାଧା ହେସି ଏ କଡ଼େଇରେ କରସୁଁ। ଆଉ କାଠ ଚୁଲିରେ ବଢ଼ିଆ ହେସି ବୋଲିକିନା ଆମେ କାଠ ଚୁଲିରେ ଏକାନ୍ କରସୁଁ ନା। ଏ କଢ଼େଇ ନିକେ ମୁଇଁ ବିହା ହେଇକିନା ଆଇଲା ବେଲେ ଆଣଲାଟା। ଏଇଟା ମୋର୍ ମା ଘରୁ ଆଣିଥିଲି କଢ଼େଇ, ମତେ ବିହା ବେଲକେ ଦେଇଥିଲେ। ହେତେ ଦିନ ଗଲା ପରେ ବି ମୁଇଁ ଏଟା ୟୁଜ୍ ନି କରୁଥାଇ। ହେତେବେଲକେ ଗ୍ୟାସ୍ରେ ହିଁ ରନ୍ଧାବଢ଼ା କରୁଥିଲୁ, କାଠ ଚୁଲିରେ ନି ରାନ୍ଧୁଥାଇ। ତାପରେ ଦେଖିନୁ, ଏବେ କାଠ ମାନେ ବେଶୀ ବେଶୀ ରହିଯାଇଥିଲା ଆମର୍ ଘରେ, ତ ସବୁ କୁହି ବିଲି ଯାଉଥିଲା ଯେ ଆମେ କାଁ କର୍ମୁ, ଗ୍ୟାସ୍ ଖର୍ଚ୍ଚା ବେଶୀ ହଉଛି ବୋଇଲୁ, ଆଉ କାଠରେ ରାନ୍ଧା ରୁନ୍ଧି କରବାଟା ଷ୍ଟାର୍ଟ କରିଦେଲୁ। ଆଉ ଏବେ କାଠରେ ରାନ୍ଧି ରାନ୍ଧି ଏବେ ଟିକେ ଅଭ୍ୟାସ ହେଇଗଲୁ ନା, ଆଉ କାଠନେ ହିଁ ରନ୍ଧା ରୁନ୍ଧି କରୁଛୁଁ, ଆରୁ ଖର୍ଚ୍ଚା ଟିକେ କମ୍ ହଉଛି ଗ୍ୟାସ୍ରେ ରାନ୍ଧବାଟା। ଆଉ ଦେଖୁନ୍, ଏଇଟା ପ୍ରେସର୍ କୁକର୍ରେ ଯେନ୍ ଘୁଘୁରି ମୁଇଁ ବସେଇଥିଲି ନିକେ, ଏଇଟା ପୁରା ପାଏନ୍ ଏନ୍ତା ଦିଶୁଛେ। ଆଉ ଯେନ୍ଟାକି ହାଣ୍ଡିରେ ସିଝାଲେ ଟିକେ ପୁରା ଲାଲ୍ ହେଇକରି ମୋଟା ଦିଶସି। ହେଲେ କାଁ କରବ, ପ୍ରେସର୍ରେ ତ ହେନ୍ତା ହେକାନ୍ ଦିଶବା ନା ପାଏନ୍ ଏନ୍ତା। ଆଉ ଟିକେ ଛତି ହେଇଥିଲା ଏଇଟା ନିକେ ଆମର୍ ଘର୍ ବେର୍ ନେ ପିଆଲ ଗଦା ନେ, ତ ଏଇଟା ଟିକେ ପୁରା ଛତି ବି ବାହାରିଛେ। ଆର୍ ଏଇଟା ମୁଇଁ ପରଝି ଦଉଛେଁ ଫୁଟନା ଫୁଟନି ଲେସୁନ୍ ଲୁସୁନା ପକେଇକିନା, ମରିଚ ପକେଇକିନା। ଘୁଘୁରିନେ ପରଝଲେ ଏଇଟା ଲେସୁନ୍ ଟିକେ ଖୁବ୍ ପଡ଼ିଥିବା ବୋଇଲେ ଭଲ୍ ଲାଗ୍ସି। ହେଲେ କାଁ କରବ, ମୋର୍ ତ ଫେଭରେଟ୍ ଜିନିଷ୍ ନାଇଁ ସେ ଲେସୁନ୍। ହେଲେ ସଭେ ଲୋକ୍ ଖାଏସନ୍ ବୋଲେ ଏଇନା ପକାସି ମୁଇଁ ସବୁ ଜାଗାନେ। ମତେ ଟିକେ ପସନ୍ଦ ନାଇଁ ଲାଗେ। ତାର୍ ବାସ୍ନା କି ଗୁଟେ ଏନ୍ତା ଅଲଗ୍ ଲାଗ୍ସି ଟିକେ, ତାର୍ ସେଣ୍ଟେଡ଼ ନା ଟିକେ ବାନ୍ତି ବାନ୍ତି ଏନ୍ତା ଲାଗ୍ସି। ତ ନାଇଁ ସବୁ ଜାଗାନେ ପକାଲେ ହେନ୍ତା କିଛି ନାଇଁ ଲାଗେ। ଯେନ୍ଟାକି ଗୋଟାଟା ଯେନ୍ଟା ପରଝିଲା ବେଲକେ ସେଟା ପକାଲେ ଭଲ୍ ନାଇଁ ଲାଗେ। ତ ଏଇଟା ଦାଇଲ୍ ନେ ପକାଲେ ବି ମତେ ଭଲ୍ ନାଇଁ ଲାଗେ। ଯାହାତି ପରଝିବାତି ଲେସୁନ୍ ପକାଲେ ଭଲ୍ ନାଇଁ ଲାଗେ ଏକାନ୍, ହେଲେ ମୁଇଁ ସାଧା ସାଧା ଖାଇଲେ ଭଲ୍ ଲାଗ୍ସି। ଆଉ ଦେଖନ୍, ମୋର୍ ଭଜା ରେଡ଼ି ହେଇଗଲା। ଆଉ ଆପଣମାନକେ ଆର୍ କାଣା କହେମି ତା, ଖାଇବାଟା ତ ଆଉ ଆପଣମାନକେ ମୁଇଁ ସେୟାର ନାଇଁ କରିପାରବାର୍ ନା, ଖାଲି ଏଇଟା ରାନ୍ଧବାଟା ମାନେ ଖାଲି ଆପଣମାନକେ ମୁଇଁ ସେୟାର କରିଦେଲି। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାଟା କେଭେ ନାଇଁ ଭୁଲବେ। ତ ଆଜିର୍ ବ୍ଲଗ୍ ଭିଡ଼ିଓ ଏତ୍କି ରହେଲା। ଆମର୍ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ମାଣିକେଶ୍ୱରୀ।
ଛତୁ ବି ଟିକେ କରିଥିଲି କାଲି ଯେନ୍ତା, ଆଜି ବି ଟିକେ ବାହାରିଥିଲା। ତ ଏଇଟା ଦେଖୁନ୍, ଏଇଟା ବି ମୋର୍ ରେଡ଼ି ହେଇଗଲା।
ହେଲେ ଏବେ ମୋର୍ ରନ୍ଧା ବଢ଼ା ଶେଷ ହେଲା, ଏବେ ଖାଲି ଖାଇବା ପାଲି ଅଛି।